ରାସନ ଚାଉଳ ପାଇଁ 18 କିଲୋମିଟର ବାଟ ଯିବାକୁ ପଡୁଛି। 5 କିଲୋ ଚାଉଳ ପାଇବା ପାଇଁ ଖର୍ଚ୍ଚ ହେଉଛି 100 ଟଙ୍କା, ଯାହାକୁ ନେଇ ଭଦ୍ରକ ତିହିଡ଼ି ବ୍ଲକ ହରସିଂହପୁର ରିଟେଲର ପଏଣ୍ଟରେ ହିତାଧିକାରୀଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ତିହିଡ଼ି ବ୍ଲକ ଶାହାପୁର ଗ୍ରାମର ରାସନ କାର୍ଡ ହିତାଧିକାରୀମାନେ ପୂର୍ବରୁ ନିଜ ପଞ୍ଚାୟତରୁ ରାସନ ସାମଗ୍ରୀ କିଣୁଥିଲେ। ହେଲେ ଚଳିତ ମାସରୁ 18 କିଲୋମିଟର ଦୂର ଅନ୍ୟ ଏକ ପଞ୍ଚାୟତକୁ ଯିବାକୁ ପଡୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଗତ 5 ଦିନ ହେଲା ଲୋକମାନେ ପ୍ରବଳ ଭିଡ଼ ଯୋଗୁଁ ରାସନ ନ ନେଇ ଫେରୁଥିବା ଅଭିଯୋଗ ହୋଇଛି। ଏପରିକି ଅଧିକ ଖର୍ଚ୍ଚାନ୍ତ ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପୂର୍ବଭଳି ନିଜ ପଞ୍ଚାୟତରେ ରାସନ ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ରାସନ ସାମଗ୍ରୀ ଦେଇଥିବା ରିଟେଲର ଅସୁବିଧାକୁ ସ୍ୱୀକାର କରିବା ସହିତ ଏ ବିଷୟରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ହେଲେ ଏନେଇ ଯୋଗାଣ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଚାଉଳ, ଆମ ଚାଉଳ ସାହାପୁର ପଞ୍ଚାୟତରେ ଆମର ଘର ଘରକା ନେଇକି ଚାଉଳ ଦେଇ ଯାଉଥିଲେ। ଏଇ ଛୁଆ ପିଲା ଧରିକି ଆସି ପାରୁଥିଲେ ନାହିଁ ବୋଲି ଆମ ସାହାପୁର ପଞ୍ଚାୟତରେ ଚାଉଳ ନ ଦେଇ, ଆମ ସରପଞ୍ଚକୁ ଚାଉଳ ନ ଦେଇ ଏ ହରସିଂହପୁର ପଞ୍ଚାୟତକୁ ଚାଉଳ ଆଣିଛି କିଏ, ଦେଇଛି କିଏ? ଆମେ 12 କିଲୋ 15 କିଲୋମିଟର ଆସିମୁ କାହିଁକି? ଆମେ ଗାଡ଼ି ଖର୍ଚ୍ଚ କରିକି ଆମକୁ ଦବ କିଏ?
ସେ ସମସ୍ୟାଟା ତାଙ୍କ ପଞ୍ଚାୟତର ପୂର୍ବରୁ ପିଓ ବାଣ୍ଟୁଥିଲେ, ସେ ପଞ୍ଚାୟତର ତାଙ୍କର ସମସ୍ୟା କ'ଣ ହେଲା, ମୋ ଖାତାକୁ ଆମର ମୋର ଯିଏ ଯେଉଁ PDS ଏଥିରେ ଯିଏ ମୋର ଅଥରିଟି, ସେ ଅଫିସର, ସବ୍ କଲେକ୍ଟର ଆଉ SCCO, ସେ ମୋ ଖାତାକୁ ଟ୍ୟାଗ୍ କଲେ, କହିଲେ ସାହାପୁର ପଞ୍ଚାୟତ ଜିନିଷ ତୁମ ଖାତାରେ ଟ୍ୟାଗ୍ ହେଲା, ତୁମେ ବାଣ୍ଟିବ। ହଁ, ମୁଁ ହୃଦୟଙ୍ଗମ କରୁଛି, ଗୋଟେ ପଞ୍ଚାୟତ ଛାଡ଼ିକି ଯେତେବେଳେ ଅନ୍ୟ ପଞ୍ଚାୟତକୁ ଆସୁଛନ୍ତି। ସାହାପୁର ପଞ୍ଚାୟତ 23ଟା ୱାର୍ଡ଼, ତାର ଏରିଆ ହେଉଛି।
ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ବାସୁଦେବ, ଲୋକଙ୍କ ସୁବିଧା ପାଇଁ ଟଙ୍କାଟାରେ ଚାଉଳ ମିଳୁଛି ଏବଂ ସହଜରେ କିଭଳି ଭାବରେ ଲୋକେ ଚାଉଳ ପାଇପାରିବେ ସେ ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି, କିନ୍ତୁ 18 କିଲୋମିଟର ଟଙ୍କିକିଆ ଚାଉଳ ଆଣିବା ପାଇଁ ଯିବାକୁ ପଡୁଛି ଏବଂ ଖର୍ଚ୍ଚାନ୍ତ ହେବାକୁ ପଡୁଛି ପାଖାପାଖି 100 ଟଙ୍କା। ଇଏ କି ବ୍ୟବସ୍ଥା? କ'ଣ ଅଭିଯୋଗ ରହିଛି ଲୋକଙ୍କର?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯୋଉ ବର୍ତ୍ତମାନ ସେ ଯୋଉ ଶାହପୁର ପଞ୍ଚାୟତର ରେ ପାଖାପାଖି ଯୋଉ 800ରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ସେମାନେ ତାଙ୍କ ପଞ୍ଚାୟତରେ ଚାଉଳ ଯାହା ରିଟେଲର ସାମଗ୍ରୀ ମିଳୁଥିଲା ସେଇ ଜାଗାରେ ନଉଥିଲେ, ତାଙ୍କୁ ସୁବିଧା ହଉଥିଲା। କିନ୍ତୁ ଏଇ ଯୋଉ ଗତ ମାସ ଠାରୁ ସେମାନଙ୍କୁ ଯୋଉ ପାଖାପାଖି ତାଙ୍କ ପଞ୍ଚାୟତ ଠାରୁ ଯୋଉ ସେ ଯାହା ସେମାନେ ଅଭିଯୋଗ କରୁଛନ୍ତି, କିଏ 12 କିଲୋମିଟର, କିଏ 10 କିଲୋମିଟର, କିଏ 18 କିଲୋମିଟର ଦୂର ଆସିକି ଯୋଉ ଶାହପୁରରୁ ଆସିକି ସେମାନେ ପିରାଟ ପାଖରେ ଯୋଉ ତାଙ୍କ ରିଟେଲର ପଏଣ୍ଟରୁ ସେ ଆସିକି ଚାଉଳ ନେଉଛନ୍ତି। ଯିଏକି ଗତ 3-4 ଦିନ ହେଲାଣି ସେମାନେ ଆସୁଛନ୍ତି। ଯେହେତୁ ପୂର୍ବରୁ ଯୋଉ ସେ ଯୋଉ ରିଟେଲର ପଏଣ୍ଟରେ ଯାହା ତାଙ୍କର ଥିଲା 1200 କାର୍ଡ, ଇଏ 800 କାର୍ଡ ଯୋଡ଼ିବା ପରେ ଯୋଉ ପାଖାପାଖି 2000 କାର୍ଡ, ସିଏ କାର୍ଡ ଯୋଉ ରିଟେଲର ଯେ ଜଣକ ଦବା ପାଇଁ ତାଙ୍କୁ ମଧ୍ୟ ଅସୁବିଧା ହଉଛି ଯେ କି ଏତେ ସଂଖ୍ୟକ ଲୋକ ଆସୁଛନ୍ତି ପ୍ରତିଦିନ, ଯିଏ ସେମାନେ କାର୍ଡ ଦଉଛନ୍ତି, ସନ୍ଧ୍ୟାରେ ଅପେକ୍ଷା କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେ ଫେରିକି ଯାଉଛନ୍ତି, ରିଟେଲର ତାଙ୍କୁ ଚାଉଳ ଦେଇପାରୁନାହିଁ। ଏହାକୁ ନେଇକି ମାନେ ସେମାନେ କାଲି ତୀବ୍ର ଉତ୍ତେଜନା ସେ ଜାଗାରେ ପ୍ରକାଶ ପାଇଥିଲେ, ଯେ କି ପାଖାପାଖି 200ରୁ 300 ଲୋକ ସେ ଜାଗାରେ ରୁଣ୍ଡ ହୋଇଥିଲେ। କିଏ ଅଟୋ ନେଇକି ଆସିଥିଲା, କିଏ ଡାଲା ଅଟୋ ନେଇକି ଆସିଥିଲା, କିଏ ମୋଟରସାଇକେଲ ନେଇକି ଆସିଥିଲା, କିଏ ଛୋଟ ଛୋଟ ପିଲାଙ୍କୁ ସେମାନେ ଧରିକି ପାଣି ବୋଟଲ ନେଇକି ବ୍ୟାଗ ନେଇକି ସେମାନେ ପହଞ୍ଚିଥିଲେ। ଆସିକି ଦେଖି ଏତେ ସଂଖ୍ୟକ ଲୋକ ଦେଖି କିଏ ଚାଉଳ ନବା ପାଇଁ କାହାକୁ କହିଥିଲେ ତ କିଏ କହିଲେ କାର୍ଡ ରଖିଦିଆଯାଅ। ଏହାକୁ ନେଇକି ତୀବ୍ର ଉତ୍ତେଜନା ସେ ଜାଗାରେ ପ୍ରକାଶ ପାଇଥିଲା। ଯେ ତିହିଡି ଆମର ପିରାଟ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। କିଛି ସମୟ ପାଇଁ ଚାଉଳ ବଣ୍ଟନ ମଧ୍ୟ ପ୍ରକ୍ରିୟା ସେମାନେ ବନ୍ଦ ରଖିଥିଲେ। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ କି ଆମକୁ ସୁବିଧାର ସରକାର, ଆମ ପଞ୍ଚାୟତର ସୁବିଧାର ସରକାର ଦଉଥିଲା ବେଳେ ପୁଣି କାହିଁକି ଯେ ଏତେ ଦୂରକୁ ଶାହପୁରକୁ 18 କିଲୋମିଟର ଦୂର ଏ ଜାଗାକୁ ପିରାଟକୁ କାହିଁକି ପଠେଇଲେ?
ତ ଇଏ ରିଟେଲର ଜଣକ କ'ଣ କହୁଛନ୍ତି ବାସୁଦେବ, ଯେ ଯେହେତୁ ପୂର୍ବରୁ ସେମାନଙ୍କ ପଞ୍ଚାୟତରେ ମିଳିଯାଉଥିଲା ସହଜରେ, ଏବେ କାହିଁକି ତାଙ୍କ ପାଖକୁ ଯିବାକୁ ପଡୁଛି ବା 18 କିଲୋମିଟର ଯିବାକୁ ପଡୁଛି? କ'ଣ ସମସ୍ୟା ହେଲା ଯେଉଁଥିପାଇଁ ପରିବର୍ତ୍ତନ କରିବାକୁ ପଡ଼ିଲା?
ଦେଖନ୍ତୁ, ରିଟେଲରଙ୍କର ଆମର ପ୍ରତିକ୍ରିୟା ନେଇଥିଲୁ ଯେ ରହିଲେ ଏମ୍ଆଇ, ତାଙ୍କୁ ମଧ୍ୟ 2 ଦିନ ହେଲା ଯୋଗାଯୋଗ କରୁଛୁ, ସେ ମଧ୍ୟ ଫୋନ ଉଠଉନାହାନ୍ତି। ଯେ ରିଟେଲର କହିବା କଥା ଯେ କି ଯୋଉ ପଞ୍ଚାୟତର ପିଓ ତାଙ୍କ ଏଇ ଯୋଉ ଚାଉଳ ବଣ୍ଟନରେ କଣ ଅନିୟମିତତା ହେଇଥିଲା, ଯାହାଫଳରେ କି ଏଇ ସବୁ ଅସୁବିଧା ଦେଖାଦେଇଛି, ଯାହାଫଳରେ କି ମତେ ଟେକ୍ କରାଯାଇଛି, କିନ୍ତୁ ଏତେ ସଂଖ୍ୟକ ମତେ ଦେବା ଅସମ୍ଭବ। ମୁଁ ଏନେଇ ଯୋଗାଣ ବିଭାଗର ଉପରିସ୍ଥ ଅଧିକାରୀକୁ ଜଣେଇବି, ସିଏ ଯାହା ପଦକ୍ଷେପ ନେବେ। କିନ୍ତୁ ମୁଁ
ଚାଉଳରେ ଅନିୟମିତତାର ଅଭିଯୋଗ ରହିଥିଲା ଯେଉଁଥିପାଇଁ ପରିବର୍ତ୍ତନ କରାଗଲା, କିନ୍ତୁ ସଜା ଭୋଗୁଛନ୍ତି ଲୋକମାନେ, 18 କିଲୋମିଟର ତାଙ୍କୁ ହିଁ ଚାଲିକି ଯିବାକୁ ପଡୁଛି। ଇଏ ହେଉଛି ବ୍ୟବସ୍ଥା। କିଭଳି ଭାବରେ ପରିବର୍ତ୍ତନ କରାଯିବ ବା ବିଭାଗୀୟ ଅଧିକାରୀଙ୍କର ଆଉ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।